ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର କାହାଣୀରେ ଆମେ ଜାଣିବା ମୃତ୍ୟୁ ଆସିବା ପୂର୍ବରୁ ସେ ଆମକୁ କ'ଣ ସଂକେତ ଦେଇଥାଏ। କାହାଣୀଟିର ନାଁ କାଳର ଇଶାରା। ଜଣେ ଚତୁର ବ୍ୟକ୍ତି କାଳକୁ ବହୁତ ଭୟ କରୁଥିଲେ। ଦିନେ ସେ ଚତୁର ହୋଇ କାଳଙ୍କୁ ତାଙ୍କର ବନ୍ଧୁ କଲେ। ସେ ତାଙ୍କ ବନ୍ଧୁ କାଳଙ୍କୁ କହିଲା, ବନ୍ଧୁ, ତୁମେ କାହାକୁ ଛାଡ଼ ନାହିଁ, ଦିନେ ତୁମେ ମୋତେ ନିଜ ଗାଲରେ ଧରିବ। କାଳ କହିଛନ୍ତି, ଏହା ହେଉଛି ମୃତ୍ୟୁର ଜଗତ, ଯିଏ ଆସିଛି ମରିବାକୁ ପଡ଼ିବ। ଏହା ହେଉଛି ବ୍ରହ୍ମାଣ୍ଡର ଅନନ୍ତ ନିୟମ, ତେଣୁ ମୁଁ ଅସହାୟ। କିନ୍ତୁ ତୁମେ ତ ଜଣେ ବନ୍ଧୁ, ତେଣୁ ମୁଁ ଯେତେ ସମ୍ଭବ ରିହାତି ଦେବି। ତୁମେ କ'ଣ ଆଶା କରୁଛ ମୋତେ ସ୍ପଷ୍ଟ ଭାବରେ କୁହ। ସେ ବ୍ୟକ୍ତି କହିଲା, ବନ୍ଧୁ, ମୁଁ କେବଳ ଚାହେଁ ତୁମେ ମୋତେ ତୁମ ଦୁନିଆକୁ ନେବାକୁ ଆସିବାର କିଛି ଦିନ ପୂର୍ବରୁ ଏକ ଚିଠି ଲେଖ, ଯାହାଦ୍ୱାରା ମୁଁ ମୋର ପିଲାମାନଙ୍କୁ ବ୍ୟବସାୟର ସମସ୍ତ ଜିନିଷକୁ ଭଲ ଭାବରେ ବୁଝାଇ ପାରିବି ଏବଂ ଭଗବାନଙ୍କ ଭଜନ କୀର୍ତ୍ତନରେ ଲାଗି ରହିବି। କାଳ ମୃଦୁ କଣ୍ଠରେ କହିଲେ, ଏଥିରେ ବଡ଼ କଥା କ'ଣ? ମୁଁ ତୁମକୁ ଚାରୋଟି ଚିଠି ପଠାଇବି, ଗୋଟିଏ ନୁହେଁ। ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଚାରୋଟି ଚିଠି ମଧ୍ୟରେ ଭଲ ସମୟ ଦେବି, ଯାହାଦ୍ୱାରା ଆପଣ ସତର୍କ ହୋଇ ସମସ୍ତ କାର୍ଯ୍ୟ ଶେଷ କରିପାରିବେ। ଲୋକଟି ବହୁତ ଖୁସି ଥିଲା ଏବଂ ଭାବିବାକୁ ଲାଗିଲା ଯେ ଆଜିଠାରୁ ସମୟର ଭୟ ମୋ ମନରୁ ବାହାରି ଯାଇଛି। ଯଦି ମୁଁ ଯିବା ପୂର୍ବରୁ ମୋର ସମସ୍ତ କାର୍ଯ୍ୟ ସମାପ୍ତ କରେ, ତେବେ ଦେବତାମାନେ ମୋତେ ସ୍ୱାଗତ କରିବେ। ଦିନ ବିତି ଚାଲିଲା ଏବଂ ଶେଷରେ ମୃତ୍ୟୁର ଘଣ୍ଟା ପହଞ୍ଚିଲା। କାଳ ତାଙ୍କ ଦୂତମାନଙ୍କ ସହିତ ତାଙ୍କ ନିକଟକୁ ଆସି କହିଲେ, ବନ୍ଧୁ, ବର୍ତ୍ତମାନ ସମୟ ସରିଗଲା, ମୋ ସହିତ ଆସ। ମୁଁ ଭଗବାନଙ୍କ ନିର୍ଦ୍ଦେଶ ପାଇ ଆସିଛି, ତୁମକୁ ମୁହୂର୍ତ୍ତଟିଏ ମଧ୍ୟ ଏଠାରେ ଛାଡ଼ିପାରିବି ନାହିଁ। ମଣିଷ ଚିନ୍ତାଗ୍ରସ୍ତ ହେଲା ଏବଂ କହିଲା, ତୁମ ପରି ବନ୍ଧୁକୁ ଧିକ୍, ତୁମେ ମୋତେ ବିଶ୍ୱାସଘାତକତା କଲ। ତୁମେ ମୋତେ ପ୍ରତିଶ୍ରୁତି ଦେଇଥିଲ ଯେ ତୁମେ ମୋର ମୃତ୍ୟୁ ପୂର୍ବରୁ ଚିଠି ଲେଖିବ। ମୋତେ ଦୁଃଖ ଲାଗିଲା ଯେ ଆପଣ କୌଣସି ସୂଚନା ବିନା ହଠାତ୍ ଦୂତମାନଙ୍କ ସହିତ ମୋ ପାଖକୁ ଆସିଲ। ବନ୍ଧୁତା ବହୁତ ଦୂରରେ, ତୁମେ ତୁମର ପ୍ରତିଜ୍ଞା ମଧ୍ୟ ପାଳନ କରିନାହଁ। କାଳ ହସି କହିଲା, ବନ୍ଧୁ, ଏତେ ମିଛ କୁହ ନାହିଁ। ତୁମେ ମୋ ସାମ୍ନାରେ ମିଥ୍ୟାବାଦୀ ମୋତେ ପ୍ରମାଣ କରୁଛ। ମୁଁ ତୁମକୁ ଗୋଟିଏ ନୁହେଁ ଚାରୋଟି ଚିଠି ପଠାଇଲି, ତୁମେ ଗୋଟିଏର ମଧ୍ୟ ଉତ୍ତର ଦେଇନାହଁ। ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେଉଁ ଚିଠି? କୌଣସି ପ୍ରମାଣ ଅଛି କି? ଯଦି ତୁମର ଚିଠିର କୌଣସି ଡାକ ରସିଦ ଅଛି ତେବେ ମୋତେ ଦେଖାନ୍ତୁ। କାଳ କହିଲା, ବନ୍ଧୁ, ବ୍ୟସ୍ତ ହୁଅ ନାହିଁ। ମୋର ଚାରୋଟି ଚିଠି ଏହି ସମୟରେ ମଧ୍ୟ ତୁମ ସହିତ ଉପସ୍ଥିତ ଅଛି। ମୋର ପ୍ରଥମ ଚିଠି ତୁମ ମୁଣ୍ଡ ଉପରେ ଚଢ଼ିଲା। ତୁମର କଳା ସୁନ୍ଦର କେଶ ଧରି ସେମାନଙ୍କୁ ଧଳା କରିଦେଲା ଏବଂ କହିଲା, ସତର୍କ ରୁହ, ତୁମେ ଯାହା କରିବାକୁ ଚାହୁଁଛ ତାହା କର। ନାମ, ଗର୍ବ ଏବଂ ଅର୍ଥ ସଂଗ୍ରହର ଚିନ୍ତା ଛାଡ଼ି ଭଜନରେ ନିୟୋଜିତ ହୁଅନ୍ତୁ। କିନ୍ତୁ ମୋର ଚିଠି ଆପଣଙ୍କୁ ଆଦୌ ପ୍ରଭାବିତ କରିନାହିଁ। କୃତ୍ରିମ ରଙ୍ଗ ପ୍ରୟୋଗ କରି ତୁମେ ପୁଣି କେଶକୁ କଳା ରଙ୍ଗ କରି ପୁନର୍ବାର ଯୁବକ ହେବାର ସ୍ୱପ୍ନରେ ହଜିଗଲ। ଆଜି ପର୍ଯ୍ୟନ୍ତ ମଧ୍ୟ ତୁମ ମୁଣ୍ଡରେ ମୋର ଧଳା ଅକ୍ଷର ଲେଖାଯାଇଛି। କିଛି ଦିନ ପରେ ମୁଁ ତୁମ ଆଖିକୁ ଆଉ ଏକ ଚିଠି ପଠାଇଲି। ଆଖିର ଆଲୋକ ଅନ୍ଧାର ହେବାକୁ ଲାଗିଲା। ତାପରେ ମଧ୍ୟ ତୁମେ ଆଖିରେ ମୋଟା ଚଷମା ଲଗାଇ ଦୁନିଆରୁ ଆଖି ବନ୍ଦ କରି ଦୁନିଆକୁ ଦେଖିବା ପାଇଁ ଚେଷ୍ଟା କରିବା ଆରମ୍ଭ କଲ। ପ୍ରଭୁଙ୍କ ପ୍ରତି ଧ୍ୟାନ କଲ ନାହିଁ। ଏହା ପରେ ମଧ୍ୟ ଆପଣ ସାବଧାନ ନଥିଲେ। ମୁଁ ଆପଣଙ୍କ ଅବସ୍ଥା ପାଇଁ ବହୁତ ଦୁଃଖିତ ଏବଂ ଜଣେ ବନ୍ଧୁ ଭାବରେ ମୁଁ ମଧ୍ୟ ତୃତୀୟ ଚିଠି ପଠାଇଲି। ଏହି ଚିଠି ଆପଣଙ୍କ ଦାନ୍ତକୁ ଛୁଇଁଲା, ହଲାଇଲା ଏବଂ ଭାଙ୍ଗିଦେଲା। ତୁମେ ଏହି ଚିଠିର ଉତ୍ତର ମଧ୍ୟ ଦେଇନାହଁ, କିନ୍ତୁ କୃତ୍ରିମ ଦାନ୍ତ ଲଗାଇ ଦୁନିଆର ବାସ୍ତୁ ଜିନିଷର ସ୍ୱାଦ ଚାଖିବାକୁ ଲାଗିଲ। ମୁଁ ବହୁତ ଦୁଃଖିତ ଯେ ମୁଁ ସର୍ବଦା ତୁମ ଭଲ ବିଷୟରେ ଚିନ୍ତା କରେ ଏବଂ ତୁମେ ପ୍ରତ୍ୟେକ ଜିନିଷର ଏକ ନୂତନ କୃତ୍ରିମ ଉପାୟ ଅବଲମ୍ବନ କରିବାକୁ ପ୍ରସ୍ତୁତରେ ରହିଚାଲିଲ। ମୋର ଶେଷ ଚିଠି ଭାବରେ ମୁଁ ରୋଗ, ଦୁଃଖ ଏବଂ ଯନ୍ତ୍ରଣା ପଠାଇଲି, କିନ୍ତୁ ଅହଙ୍କାର ହେତୁ ତୁମେ ସବୁକିଛି ଅଣଦେଖା କଲ। ଯେତେବେଳେ ମଣିଷ କାଳଙ୍କ ଦ୍ୱାରା ପଠାଯାଇଥିବା ଚିଠିକୁ ବୁଝିଲା, ସେତେବେଳେ ସେ କାନ୍ଦି କାନ୍ଦି ନିଜର ବିପରୀତ କାର୍ଯ୍ୟରୁ ଅନୁତାପ କଲା। ମୁଁ ସବୁବେଳେ ଭାବୁଥିଲି ଯେ ଆସନ୍ତାକାଲିଠାରୁ ମୁଁ ଭଗବାନଙ୍କୁ ଉପାସନା କରିବି। ମୁଁ ମୋର ରୋଜଗାରକୁ ଭଲ କାର୍ଯ୍ୟରେ ଖର୍ଚ୍ଚ କରିବି। କିନ୍ତୁ ଆସନ୍ତାକାଲି ଆସିଲା ନାହିଁ, ମଣିଷଟି କହିଲା। କାଳ କହିଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ଯାହା କିଛି କରିଛନ୍ତି ଉତ୍ସାହ, ସ୍ୱାର୍ଥ ଏବଂ ଭୋଗ ପାଇଁ କରିଛନ୍ତି। ଈଶ୍ୱରୀୟ ନିୟମକୁ ଜାଣିଶୁଣି ଭାଙ୍ଗିଥିବା କାର୍ଯ୍ୟ କ୍ଷମାଯୋଗ୍ୟ ନୁହେଁ। ଯେତେବେଳେ ମନୁଷ୍ୟ ତାଙ୍କ ନିର୍ଦ୍ଦେଶ ଦ୍ୱାରା କୌଣସି କାର୍ଯ୍ୟ କରାଯାଉଥିବା ଦେଖା ନ ଗଲା, ସେତେବେଳେ ସେ କାଳଙ୍କୁ କୋଟି କୋଟି ମୂଲ୍ୟର ଧନରେ ଲୋଭ ଦେଖାଇବାକୁ ଚେଷ୍ଟା କଲେ। କାଳ ହସି କହିଲା, ବନ୍ଧୁ, ଏହା ମୋ ପାଇଁ ଧୂଳି ଛଡ଼ା ଆଉ କିଛି ନୁହେଁ। ଧନ, ଖ୍ୟାତି, ଶକ୍ତି ଏହି ସମସ୍ତ ଲୋଭ ସାଂସାରିକ ଲୋକଙ୍କୁ ନିୟନ୍ତ୍ରଣ କରିପାରିବ, ମୋତେ ନୁହେଁ। ଲୋକଟି ପଚାରିଲା, ଏପରି କିଛି ଜିନିଷ ନାହିଁ ଯାହା ତୁମ ପାଇଁ ମଧ୍ୟ ପ୍ରିୟ, ଯାହାଦ୍ୱାରା ତୁମେ ପ୍ରଲୋଭିତ ହୋଇପାରିବ? ଏହା କିପରି ହୋଇପାରେ? କାଳ ଉତ୍ତର ଦେଲା, ଯଦି ତୁମେ ମୋତେ ଖୁସି କରିବାକୁ ଚାହୁଁଛ, ତେବେ ତୁମେ ସତ୍ୟ ଏବଂ ଭଲ କାର୍ଯ୍ୟର ଧନ ସଂଗ୍ରହ କରିଥାନ୍ତ, ଏହା ନୁହେଁ। ସମ୍ପତ୍ତି ସବୁ ଏଠାରେ ଛାଡ଼ି ଦିଆଯିବ। ତୁମେ ମଧ୍ୟ ମୋ ସହିତ ଉଲଗ୍ନ ହୋଇ ରହିଯିବ, ଯେପରି ଭିକାରୀଙ୍କ ଆତ୍ମା ମୋ ସହିତ ଯାଏ, ସେହିପରି। ଯେତେବେଳେ କାଳ ମନୁଷ୍ୟର ଗୋଟିଏ ଶବ୍ଦ ଶୁଣିନଥିଲେ, ସେ ଜୋରରେ କାନ୍ଦିବାକୁ ଲାଗିଲେ। ସମସ୍ତ ସମ୍ପର୍କୀୟକୁ ଡାକିଲେ, କିନ୍ତୁ କାଳ ତାଙ୍କ ଜୀବନକୁ ଧରି ନିଜ ଗନ୍ତବ୍ୟସ୍ଥଳକୁ ଗଲେ। କାଳ ଏକ ମହାନ ବାର୍ତ୍ତା ଏଥିରେ ଦେଇଛନ୍ତି। କେବଳ ଗୋଟିଏ ସତ୍ୟ ଅଛି, ଯାହା ଅଦଳ ବଦଳ, ଯେ ଆମେ ନିଶ୍ଚିନ୍ତ ଭାବରେ ଦିନେ ମରିବା। ଜୀବନରେ କେତେ ଧନ ସଂଗ୍ରହ କରିବା, କେତେ ଖ୍ୟାତି ପାଇବା, କେଉଁ ପ୍ରକାରର ପିଲାମାନେ ଏସବୁ ହେବେ, ଏସବୁ ଭାବିବା ଅନିଶ୍ଚିତ ସମୟରେ ଗର୍ଭରେ ଲୁଚି ରହିଥାଏ। କିନ୍ତୁ ଆମେ ଦିନେ ମରିବା। କେବଳ ଗୋଟିଏ ଜିନିଷ ଜନ୍ମ ସହିତ ସ୍ଥିର ହୁଏ, ସେ ହେଉଛି ମୃତ୍ୟୁ। ଧ୍ରୁବ ସତ୍ୟ, ମୃତ୍ୟୁ ଯେକୌଣସି ସମୟରେ ଦରଜା ବାଡ଼େଇ ପାରେ। ତାଙ୍କୁ ପ୍ରତିଦିନ ପ୍ରସ୍ତୁତ କରିବାକୁ ପଡ଼ିବ। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ।